ନମସ୍କାର, ମୁଁ ପପୁ। ଆସନ୍ତୁ ଶୁଣିବା ଏକ ସୁନ୍ଦର ଗପ। ଗପର ନାଁ ଉପହାର। ଗୋଟେ ବାହାଘର ନିମନ୍ତ୍ରଣ କାର୍ଡ଼ ମିଳିଥିଲା, ଆଉ ସେ ବାହାଘରରେ ନିଶ୍ଚୟ ଯୋଗ ଦେବାକୁ ପଡ଼ିବ ବୋଲି କହିକି ଯାଇଥିଲେ। ବାହାଘରକୁ ଯିବା ଆଗରୁ ତ କିଛି ଉପହାର ବି ଧରିକି ଯିବାକୁ ହେବ। ସେଥିପାଇଁ ମୁଁ ମୋ ମନ ମୁତାବକ ଉପହାରଟେ ଧରି ଯାଇଥିଲି। ଯଥା ସମୟରେ ଭୋଜି ଖାଇବା ପାଇଁ ସେ ସ୍ଥାନରେ ଯାଇ ପହଞ୍ଚିଲି। ଯିବା ଆଗରୁ ରିସେପସନରେ ଉପହାର ଦେଇ ଭିତରକୁ ଯିବାକୁ ପଡ଼େ। ରିସେପସନରେ ଜଣେ ବ୍ୟକ୍ତି ବସି ଉପହାର ଦେଉଥିବା ଲୋକଙ୍କ ନାଁ, ଟଙ୍କା ପତ୍ର, ଉପହାର ଠିକଣା ସବୁ ଗୋଟେ ଖାତାରେ ଲେଖୁଥିଲା। ସେ କହିଲା, ଆଚ୍ଛା, କି ଉପହାର ଆଣିଛ? ମୁଁ କହିଲି, ଆଜ୍ଞା, କ'ଣ ଜରି ଖୋଲି ଦେଖିବାକୁ ପଡ଼ିବ କି? କହିଲେ, ହଁ ଆଜ୍ଞା, ଆଜିକାଲି ଉପହାର ନାଁରେ କେହି ଯଦି ପାର୍ସଲ ବମ୍ ପଠାଇ ଦେଇଥିବେ ତାହେଲେ ତ ମଣିଷ ମଲା। ତେଣୁ ଏଇ ଦେଖୁନା, ସମସ୍ତେ ଉପହାର ସବୁ ଜରି ଖୋଲି ଦେଖିକି ଯାଇଛନ୍ତି। ମୁଁ ମୋର ଉପହାରଟା ଖୋଲି ଦେଖେଇଲି। ମୋ ଉପହାର ଦେଖି ଲୋକଟି ବେଶ ଆଶ୍ଚର୍ଯ୍ୟ ହେଇ କହିଲା, ଆଚ୍ଛା, ଇଏ କ'ଣ ବହି? ଆରେ ଭାଇ, ଆଜିକାଲି ଆଉ କିଏ ବହି ପଢ଼ୁଛି ଆଜ୍ଞା? ଏ ବହି ନେଇ କ'ଣ କରିବୁ? ମୁଁ କହିଲି, ଏ ବହି ଏମିତି ସେମିତି ନୁହଁ, ଗୋଟେ ଚମତ୍କାର ବହିଟେ, ତେଣୁ ୟାକୁ ଉପହାର ସ୍ୱରୂପ ଦେଇଛି, ରଖନ୍ତୁ, ପଢ଼ିଲେ ଭଲ ଲାଗିବ। କହିଲା, ରଖ ରଖ ତମ ବହି, କେଉଁ କବାଡ଼ିବାଲାକୁ ଦେଇଦେବ ହେଲା। ମୋତେ ଟିକେ ଖରାପ ଲାଗିଲା ଆଜ୍ଞା। ମୁଁ କ'ଣ କହିବି ବୋଲି ଭାବି ତାକୁ ଟିକେ ପଚାରିଲି, ବହି କ'ଣ ଗୋଟେ ଉପହାର ନୁହଁ? ପାଖରେ ଥୁଆ ହେଇଥିବା ଯେଉଁ ପ୍ଲାଷ୍ଟିକ୍ ଫଟୋ ଫ୍ରେମ୍ ଦେଖୁଛ, ସେଇଟା କ'ଣ ଖାଲି ଉପହାର? ହଁ, ଆରେ ଭାଇ, ସେଇଟା ତ ଗୋଟେ ଫଟୋ ଫ୍ରେମ୍। ତେବେ ଲୋକ ସହ ଅଧିକ ଯୁକ୍ତି କରିବାକୁ ଇଚ୍ଛା ହେଉନଥିଲା। ବ୍ୟବହାର 200 ଟଙ୍କା ବଢ଼େଇ ଦେଇ ଭୋଜି ନ ଖାଇ ସିଧା ଘରକୁ ପଳେଇ ଆସିଲି। ବାଟରେ ଫେରିଲା ବେଳକୁ ଭାବୁଥିଲି, ମୁଁ କ'ଣ କିଛି ଖରାପ ଉପହାର ନେଇଯାଇଥିଲି କି? ହୁଏତ ମୋ ପ୍ରଶ୍ନର ଉତ୍ତର ମୁଁ ଖୋଜି ପାଉନଥିଲି। ଆପଣମାନେ କୁହନ୍ତୁ ଆଜ୍ଞା, ମୁଁ କ'ଣ କିଛି ଖରାପ ଉପହାର ନେଇଯାଇଥିଲି? ଯଦି ଆପଣମାନଙ୍କୁ ଏ ଗପଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।